ଏସ୍ଆଇଆର୍ର ପ୍ରଥମ ପର୍ଯ୍ୟାୟ ସରିଛି, ଡ୍ରାଫ୍ଟ ତାଲିକା ପ୍ରକାଶ ପାଇସାରିଛି, 20,12,000 ଭୋଟରଙ୍କ ନାଁ କଟିସାରିଛି।
ଆମର ପରିବାରର ଲୋକ ଗୁଡ଼ାକୁ ଏପଟ ସେପଟ କରିଦେଇଛନ୍ତି, ଆଉ ଅନେକ ଥିବେ।
ଆମେ କେତେ ଦ୍ୱାରା ହବ କି ଗୋଟେ ସରକାର ଗଠନ କରିବା ପାଇଁ?
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି।
ତ୍ରୁଟିଯୁକ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯାଉଛି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଯୋଉଟା ସୁହାଇବ।
ଆଜିର ରାଜନୀତି ଯୋଉଠି ପହଞ୍ଚି ଯାଇଛି, ଯଦି କିଏ କହିବ କାଉ ବି କଳା, ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ କହିବ କାଉ ହୁଏତ କଳା ନ ହେଇପାରେ।
ନାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟି ବଗକୁ କଳା କରିଦେବ।
କିଏ ଟିକେଟ ନେବେ ତାଙ୍କ ନେତୃତ୍ୱ ସେଇ ହିସାବରେ ଆଜ୍ଞା।
ମାନେ ମୋଟାମୋଟି ଯୋଜନାବଦ୍ଧ ଭାବେ କଟାଯାଇଛି।
ଯୋଜନା ଭାବେ କଟା ହଉଛି।
ଭୋଟ ଏତେ ସହଜରେ କାହାର କାଟି ହେବ ନାହିଁ।
ଯେ ଖାଲି ଏଥିରେ ପଲିଟିକ୍ସ କରୁଛନ୍ତି ଆଜ୍ଞା, କୌଣସି ଦଳର ପ୍ରଭାବ ପଡ଼େ ନାହିଁ। ଯଦି ନ ହେଇଛି, ଡେଭିଏସନ୍ ହେଇଛି, ତା ପାଇଁ ବର୍ତ୍ତମାନ ବାଟ ଅଛି।
ଠିକ୍ ହୋଇଛି କି ଭୋଟର ସଂଶୋଧନ? ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି ୭.୫୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।